ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି କେଉଁ ବିବାହିତା ମହିଳା ବା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାହାକୁ ଆପଣ ଆପଣଙ୍କ ମନର କଥା କହିବା ପାଇଁ ଡରୁଛନ୍ତି, ତାହାକୁ କହିପାରୁନାହାନ୍ତି, ତେବେ ଆପଣ ଏହି ଉପାୟ କରିକି ଦେଖନ୍ତୁ, ସେ ଝିଅ ବା ବିବାହିତା ନାରୀ କିପରି ଭାବରେ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ, ଆପଣଙ୍କୁ ଘରକୁ ଦିନରାତି ଘରକୁ ଡାକିବ, ଆପଣ ଯାହା କହିବେ ସେ ସେହି କାମ କରିବ, ଆପଣଙ୍କର ସବୁ କଥା ମାନିବାକୁ ଲାଗିବ। ହଁ ବନ୍ଧୁଗଣ, ଆପଣମାନେ ଯଦି କେଉଁ ମହିଳା ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ତାହାକୁ ଦେଖିଲା ମାତ୍ରେ ଆକର୍ଷଣ ହେଇଯାଉଛନ୍ତି, କିନ୍ତୁ ସେ ମହିଳାଟି ଆପଣଙ୍କୁ ଭାव ଦେଉନାହିଁ, ଆପଣ କିନ୍ତୁ ତାହାକୁ ଅତ୍ୟଧିକ ମାତ୍ରାରେ ପ୍ରେମ କରୁଛନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ ନେଇକି ଆସିଛି, ଯାହା କରିବା ମାତ୍ରେ ଆପଣଙ୍କ ପ୍ରେମରେ ସେ ଝିଅ ବା ମହିଳାଟି ଦିୱାନୀ ହୋଇଯିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ବନ୍ଧୁଗଣ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ବାସ୍ ମୁଁ ଯେମିତି କହୁଛି ଏହି ବିଧିଟି ଠିକ୍ ଏମିତି କରିଦେବେ। ତାପରେ ଦେଖିବେ ବନ୍ଧୁଗଣ, ସେ ଝିଅ କିପରି ଭାବରେ ଆପଣଙ୍କ ପ୍ରେମରେ ପାଗଳ ହେଉଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏହି କାର୍ଯ୍ୟ କରିବା ପାଇଁ ବା ଏହି ବିଧିଟି ବା ଏହି ଟୋକଟା କରିବା ପାଇଁ ଆପଣଙ୍କୁ ବେଶୀ କିଛି ଆବଶ୍ୟକ ପଡ଼ିବ ନାହିଁ। ଗୋଟିଏ ସାଦା କାଗଜ ଆଣିବେ ଏବଂ ଗୋଟିଏ କଲମ ଆଣିବେ ଏବଂ ମୋବାଇଲ ସ୍କ୍ରିନରେ ଯେପରି ଶୋ ହେଉଛି ମନ୍ତ୍ରଟି ଏହିପରି ଭାବରେ ଲେଖିଦେବେ। ଉପରେ ସେଇ ଝିଅର ନାମ ଲେଖିଦେବେ ଏବଂ ତଳେ ତ୍ରିଂ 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 ଏମିତିକି ଲେଖିଦେବେ ଏବଂ ସେହି କାଗଜ ନେଇକି ଗୋଟିଏ ଆପଣ ସୁନସାନ ଜାଗାକୁ ଚାଲିଯିବେ, ଯେଉଁଠିକୁ ଆପଣ ଜଣେ ହିଁ ଥିବେ, ଆପଣଙ୍କୁ କିଏ ସେଠାରେ ଡିଷ୍ଟର୍ବ କରୁନଥିବ। ସେହି ଜାଗାକୁ ଗଲା ପରେ ଆପଣ କ'ଣ କରିବେ ନା, ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିଦେବେ। ତ୍ରିଂ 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 ତ୍ରିଂ। ଏତିକି କରିସାରିବା ପରେ ସେହି ମହିଳା ବା ବିବାହିତା ସ୍ତ୍ରୀର ନାମକୁ 7 ଥର ଉଚ୍ଚାରଣ କରିଦେବେ ଏବଂ ସେହି କାଗଜ ଉପରେ ପରିସ୍ରା କରିକି ଚାଲି ଆସିବେ ଘରକୁ। ଘରକୁ ଆସିଲା ସମୟରେ କାହା ସହିତ କଥା ମଧ୍ୟ ହେବେ ନାହିଁ କି କାହାକୁ ଦେଖିବେ ନାହିଁ, ଚୁପଚାପ ଘରକୁ ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, କିଛି ଦିନ ମଧ୍ୟରେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବାରେ ଲାଗିବ, ଆପଣଙ୍କୁ ଦିନ ରାତି ଘରକୁ ଡାକିବ। ଆପଣ ଯେଉଁ କାର୍ଯ୍ୟ କହିବେ ସେ ସେହି କାର୍ଯ୍ୟ କରିବ ଏବଂ ଆପଣଙ୍କର ମନ ମୁତାବକ କଥା ମାନିବାକୁ ଲାଗିବ। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।